ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସବୁ? ତ ମୁଁ ଆଜି ପୁଣି ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି ଗୋଟେ ନୂଆ କିଚେନ୍ ଟିପ୍ସ ସହିତ। ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖି ଆସୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୋ ଚ୍ୟାନେଲଟିର ନାଁ ତ ଆପଣମାନେ ଜାଣିଥିବେ। ଚ୍ୟାନେଲଟିର ନାଁ ହେଉଛି କ'ଣ ନା ମିଲନ୍ସ କିଚେନ୍। ତ ଚାଲନ୍ତୁ, ଡେରି କରିବାନି, ଆଜିର ଟିପ୍ସ ଉପରକୁ ଯିବା। ତ ଆମେ ସମସ୍ତେ କ'ଣ କରୁ ନା ଘରେ ପ୍ରତିଦିନ ଟିଫିନ୍ ହିସାବରେ ପ୍ରାୟ ସମୟରେ ଆମେ କ'ଣ କରିଥାଉ ନା ବିରି ଚକୁଳି କିମ୍ବା ଇଡଲି ଖାଇଥାଉ। ତ ବହୁତ ଜଣ କ'ଣ କରନ୍ତି ନା ଏହାକୁ ପସନ୍ଦ କରନ୍ତିନି ଖାଇବା ପାଇଁ, କାହିଁକି ନା ଏସିଡ଼ିଟି ହୁଏ, ଗ୍ୟାଷ୍ଟ୍ରିକ୍ ହୁଏ। ତ ଏଇ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଜଣ ବିରିକୁ ଆଭଏଡ଼ କରିଥାନ୍ତି, ବିରି ଜିନିଷ ଖାଇବା ପାଇଁ। ତ ଯେତେବେଳେ ଆମେ କ'ଣ କରୁଛେ ନା ବିରିର ଚକୁଳି କରୁଛେ ଏବଂ ଇଡଲି କରୁଛେ, ତାକୁ ଖାଇଲା ପରେ ଆଉ ଘରେ ଟିକେ ନାରାଜି ଆସୁଛି, ଘରେ କିଏ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ତ ଚାଲନ୍ତୁ ଯିବା ଆମର ଉପାୟ ଉପରକୁ, ଟିପ୍ସ ଉପରକୁ। ତ ଯେତେବେଳେ ଆପଣ କ'ଣ କରୁଛନ୍ତି ନା ବିରି ବତରାଉଛନ୍ତି, ସେ ବିରି ବତରାଇଲା ବେଳେ ସେଥିରେ କ'ଣ କରିବେ ନା ଗୋଟେ ଚାମଚରେ ଆପଣ ଅଧ ଚାମଚ ପାନମହୁରି ନେବେ ଆଉ ଅଳ୍ପ କିଛି 10ରୁ 15 ଦାନା ମେଥି ନେବେ। ତାକୁ ସେଇ ଯେଉଁ ବିରି ସହିତ ବତୁରେଇ ଦେବେ ଏବଂ ବାଟିଲା ବେଳେ ତାକୁ ବାଟି ନିଅନ୍ତୁ। ଦେଖିବେ, ଆପଣ ଯେତେବେଳେ ଚକୁଳି ବନେଇବେ କିମ୍ବା ଇଡଲି ବନେଇବେ, ତ ସଫ୍ଟନେସ୍ ରହିବ ଏବଂ ଆପଣଙ୍କର ପେଟ ଖରାପ ହେବନି ଏବଂ ଗ୍ୟାଷ୍ଟ୍ରିକ୍ ଅଂଶ ମଧ୍ୟ କମେ। ଆମର ବିରିଟା ଫୁଲେ ଏବଂ ବେଳେବେଳେ କ'ଣ ହୁଏ ନା ବିରି ଅଧିକ ସମୟ ବାହାରେ ରହିଲେ ମଧ୍ୟ ଆମ୍ବିଳି ହେଇଯାଏ ବଟାଟି। ତେଣୁ ଆପଣ କ'ଣ କରିବେ ନା ପାନମହୁରି ଆଉ ମେଥି ପକାଇ ଦିଅନ୍ତୁ ଏବଂ ବିରି ସହିତ ବାଟି ନିଅନ୍ତୁ। ବାଟିକି ତାକୁ ରଖିକି ସେଇଥିରେ ସମସ୍ତେ ଇଡଲି ହଉ କିମ୍ବା ଚକୁଳି ହଉ ବା ବିରିରେ ବନାଯାଇଥିବା ଯେକୌଣସି ଜିନିଷ ହଉ, ଆରାମରେ ସମସ୍ତେ ଖାଇବେ। ତ ଆପଣମାନଙ୍କୁ ଯଦି ମୋର ଟିପ୍ସଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଏହା ଆପଣ ଘରେ ଆପଣାନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଘଣ୍ଟିଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ, ରହୁଛି। ପୁଣି ଆସିବି ନୂଆ ଏକ କିଚେନ୍ ଟିପ୍ସ ସହିତ।